ଆଜି କ୍ଲବକୁ ଯାଇନଥିଲେ ମୋ ଜୀବନର ଗୋଟାଏ ବହୁତ ବଡ଼ ଅଫସୋସ ରହିଯାଇଥାନ୍ତା। ଓଇ, ହ୍ୟାଲୋ, ଶୁଣୁଛ ନା ନାଇଁ ମ?
ହଁ, ଶୁଣୁଛି।
That's like a good husband. କଥା କଣ କି ଡାର୍ଲିଂ, ଆଜି ରାତିରେ ଫ୍ରେଣ୍ଡ ମାନେ ମତେ ଏତେ ଖୁସି ଦେବେ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏତେ ମଜା ଲାଗୁଥିଲା ଯେ ସେଠି ତୁମେ ଛାଡ଼ି ଆସିବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା।
ତାହେଲେ ଆସୁଥିଲ କାହିଁକି?
ବାପରେ ବାପ, କି ଅଭିମାନ! ଆରେ ୟାର, ମୁଁ ପୁରା ତମ ପାଇଁ ଆସିଛି। ପୁଣି କାହିଁକି କଣ ପାଇଁ ପଚାରୁଛ ଯେ?
ମୋ ପାଇଁ ମାନେ?
କଣ ମାନେ ମାନେ କହୁଛ? ଆଜି ପରା କଣ ଗୋଟେ ହୁଏ, କଣ ସେ କଣ ଠିକ ଭାବରେ ମନେ ପଡୁଛି ଯେ ମୁଁ ସାଙ୍ଗେ ସାଙ୍ଗେ ମନେ ପକେଇ କହିଦେବି। କଣ? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆଜି ପରା ବାସର ରାତି।
ବାସର ରାତି କାହାର, ମୋର ନା ତମର?
ମୁଁ କଣ ଏତେ ବୋକି ଯେ ଏଇ କଥାଟା ଜାଣିନି? ବାସର ରାତି ହୁଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ପତି ପତ୍ନୀ ଦୁଇ ଏକାଠି ଗୋଟିଏ ବେଡରେ ଶୁଅନ୍ତି, ଭେରି କ୍ଲୋଜଲି। ଆଉ ତାପରେ ତ କଣ ହୁଏ ତମେ ଜାଣିଛ ନା?
ନା, ମୁଁ ଜାଣିନି। କଣ କହିଲ? ବାସର ରାତିରେ ସ୍ୱାମୀ ସ୍ତ୍ରୀ ଦି ଜଣ ଏକାଠି ଗୋଟିଏ ବେଡରେ ଶୁଅନ୍ତି, ଆଉ ଅନ୍ୟ ରାତି ମାନଙ୍କରେ କଣ ଡିଷ୍ଟାନ୍ସ ମେଣ୍ଟେନ?